ଯାଇଥିଲୁ ଗ୍ୟାସ୍ ଦେଇତେ, ଟାଇଲ୍ଟା ସବୁ ଘାଳୁ ଘାଳୁ ଖସିଲା। ଆହୁରି ଦିଦି ସୁରକ୍ଷାକର୍ମୀ ଯେଉଁ ଦେଖେଇଦେଲେ, ନହେଲେ ମୋ ମା ଦେହ ପୁରା ବହୁତ ସିରିୟସ୍ ହେଇଯାଇଥାନ୍ତା, ପଡ଼ିଯାଇଥାନ୍ତା ତାଙ୍କ ଉପରେ। ଆହୁରି ଅଳ୍ପକେ ବଞ୍ଚିଗଲେ। ଆଉ ତ ଟାଇଲ୍ଟା ସବୁ ତ ଖସି ପଡ଼ୁଛି, ଆହୁରି ଲାଗିକି ବି ଅଛି ଅଳ୍ପ, ଆହୁରି ଖସି ପଡ଼ିବ ଏଗୁଡ଼ା ସବୁ।
ଆଜି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ କାନ୍ଥରୁ ଟାଇଲ୍ ଖସି ଜଣେ ରୋଗୀ ଆହତ ହେବା ବଦଳରେ ତାଙ୍କୁ ସୁରକ୍ଷା ଦେଇ ଜଣେ ମହିଳା ସୁରକ୍ଷାକର୍ମୀ ଆହତ ହୋଇଛନ୍ତି। ପ୍ରଥମେ ମୁଁ ସେଇ ମହିଳା ସୁରକ୍ଷାକର୍ମୀକୁ ଧନ୍ୟବାଦ, ଶୁଭେଚ୍ଛା ଜଣାଇବି। ସେ ରୋଗୀଟିକୁ ଆହତରୁ ରକ୍ଷା କରିଛନ୍ତି। ଏଇଭଳି ଅଘଟଣ ଘଟଣା ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଅତୀତରେ ବହୁତ ଦେଖାଦେଇଛି। ଅନେକ ରୋଗୀ ଆଉ କର୍ମଚାରୀ ଆହତ ହୋଇଛନ୍ତି। ଟାଇଲ୍ ଖସି, କଂକ୍ରିଟ୍ ଖସି, ସିଲିଂ ଖସି, ଫ୍ୟାନ୍ ଖସି ଆହତ ହୋଇଛନ୍ତି। କିନ୍ତୁ ପ୍ରଶାସନ କୌଣସି ଦୃଷ୍ଟି ଦେଇନାହିଁ। ଅତୀତରେ ମଧ୍ୟ ଏହି ଆନନ୍ଦପୁର ଚିକିତ୍ସାଳୟରେ ରୋଗୀମାନେ ସାପ କାମୁଡ଼ାରେ ଆହତ ହୋଇଛନ୍ତି, ମୃତ୍ୟୁ ମୁଖରେ ପଡ଼ିଛନ୍ତି। ଦେଖନ୍ତୁ, ଜଣେ ରୋଗୀ ଯଦି ଭଲ ହେବା ପାଇଁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ଆସିବ, ତା ପ୍ରତିବଦଳରେ ସେ ଆହତ ହେବ, ମୃତ୍ୟୁ ମୁଖରେ ପଡ଼ିବ, ୟାଠାରୁ ଦୁଃଖର ବିଷୟ କ'ଣ ଅଛି? ତେଣୁ ମୁଁ ପ୍ରଶାସନକୁ ଅନୁରୋଧ କରିବି, ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ରୋଗୀମାନଙ୍କୁ ସୁରକ୍ଷିତ ରଖନ୍ତୁ ଆଉ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟ ପ୍ରତି ଦୃଷ୍ଟି ଦିଅନ୍ତୁ।